ପରଦାରେ ଦୁଇଟି ଚିତ୍ର, ଗୋଟିଏ 2015 ମସିହାର, ଅନ୍ୟଟି 2021 ମସିହାର। ଦୁଇଟି ଯାକ ଚିତ୍ର ହେଲିକପ୍ଟର ଦୁର୍ଘଟଣାର। ଏହି ଚିତ୍ର ଦେଖି ଆପଣ ବୁଝିପାରୁଥିବେ ଆମେ କାହା ସମ୍ପର୍କରେ କହିବାକୁ ଚାହୁଁଛୁ। ଆମେ କହୁଛୁ ଦେଶର ପ୍ରଥମ ସିଡିଏସ୍ ବିପିନ ରାୱତଙ୍କ କଥା। 2015ରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଥିଲେ। 2021ରେ ଦୁର୍ଘଟଣାରେ ଚାଲିଗଲା ଜୀବନ। ବିମାନ ଦୁର୍ଘଟଣା, ଏହି ଶବ୍ଦ ଶୁଣିବା ମାତ୍ରେ ହିଁ ଦେହରେ ରୋମାଞ୍ଚ ଆସିଯାଏ, ଦେହ ଶୀତେଇ ଉଠିଥାଏ। ଏହା କେତେ ବିଭତ୍ସ ଓ ଭୟଙ୍କର ହୋଇଥାଏ କେବଳ ଦେଖଣାହାରୀ ହିଁ କହିପାରିବ। ଡିସେମ୍ବର 8 ତାରିଖରେ ତାମିଲନାଡୁର କୁନ୍ନୁରରେ MI-17 helicopter ଦୁର୍ଘଟଣା ଘଟିଲା। ଏ ଦୁର୍ଘଟଣାରେ ଦେଶ ହରାଇଲା ଏହାର ବୀରପୁଅ ସିଡିଏସ୍ ବିପିନ ରାୱତଙ୍କୁ। ତେବେ 2021 ମସିହାର ଠିକ୍ 6 ବର୍ଷ ଆଗରୁ ଅର୍ଥାତ୍ 2015 ମସିହାରେ ମଧ୍ୟ ସମାନ ଧରଣର ଏକ ବିମାନ ଦୁର୍ଘଟଣାର ଶିକାର ହୋଇଥିଲେ ବିପିନ ରାୱତ। 2015 ମସିହା ଆସାମର ଦିମାପୁର ବଡ଼ ଦୁର୍ଘଟଣାରୁ ବର୍ତ୍ତିଥିଲେ ବିପିନ ରାୱତ। 2015 ମସିହା ବେଳକୁ ବିପିନ ରାୱତ ଲେଫ୍ଟନାଣ୍ଟ ଜେନେରାଲ ଥିଲେ। 2015 ମସିହା ଫେବୃଆରୀ 3 ତାରିଖରେ ଜେନେରାଲ ବିପିନ ରାୱତ ଏବଂ ଅନ୍ୟ 3 ସେନା ସଦସ୍ୟ ଏକ ଚିତା ହେଲିକପ୍ଟରରେ ନାଗାଲାଣ୍ଡର ଦିମାପୁର ଗସ୍ତ କରିଥିଲେ। ନାଗାଲାଣ୍ଡର ଦିମାପୁର ରାଗବ ପାହାରେ ଉଡ଼ାଣ ଭରିବାର କିଛି ସେକେଣ୍ଡ ପରେ ଘଟିଲା ଦୁର୍ଘଟଣା। ଉଡ଼ାଣ ଭରିବା ମାତ୍ରେ ଆକାଶରୁ ଖସିପଡ଼ିଲା ଚିତା ହେଲିକପ୍ଟର। ଏଥିରେ ଅଳ୍ପ ଆହତ ହୋଇଥିଲେ ବିପିନ ରାୱତ। 2021 ମସିହା ତାମିଲନାଡୁର କୁନ୍ନୁର ଦୁର୍ଘଟଣାରେ ମୃତ୍ୟୁକୁ ଏଡ଼ାଇ ପାରିଲେନି ସିଡିଏସ୍। ହେଲେ 2021 ମସିହା ଡିସେମ୍ବର 8 ତାରିଖରେ ତାମିଲନାଡୁର କୁନ୍ନୁରରେ ଘଟିଥିବା MI-17 VVIP helicopter ଦୁର୍ଘଟଣାରେ ତାଙ୍କୁ ଆଉ ସୁଯୋଗ ମିଳିଲାନି। ଦୁର୍ଘଟଣାରେ ସିଡିଏସ୍ଙ୍କ ଜୀବନ ଚାଲିଗଲା। ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିତା ରାୱତଙ୍କୁ ମିଶାଇ ମୋଟ 13 ଜଣଙ୍କର ମୃତ୍ୟୁ ଘଟିଲା। ଭାରତୀୟ ସେନାରେ 4 ଦଶନ୍ଧିର ସେବା, ପ୍ରଥମ ସିଡିଏସ୍କୁ ଝୁରୁଛି ସାରା ଦେଶ। 1978 ମସିହାରୁ ଆରମ୍ଭ ହୋଇଥିଲା ସିଡିଏସ୍ ବିପିନ ରାୱତଙ୍କ ସେନାରେ କ୍ୟାରିୟର। 11 ଗୋର୍ଖା ରାଇଫଲ୍ସରୁ ଆରମ୍ଭ ହୋଇଥିଲା ସେନା ଜୀବନ। ଜେନେରାଲ ବିପିନ ରାୱତ ଏହା ମଧ୍ୟରେ brigade commander, general officer commanding in chief southern command, ସାମରିକ ଅପରେସନ ନିର୍ଦ୍ଦେଶାଳୟରେ ଜେନେରାଲ ଷ୍ଟାଫ ଅଫିସର ଗ୍ରେଡ୍ 2, ସାମରିକ ସଚିବ ଶାଖାରେ କର୍ଣ୍ଣେଲ, ସାମରିକ ସଚିବ, ଉପସାମରିକ ସଚିବ, କନିଷ୍ଠ କମାଣ୍ଡ ଶାଖାରେ ବରିଷ୍ଠ ନିର୍ଦ୍ଦେଶକ, ଜାତିସଂଘ ଶାନ୍ତିରକ୍ଷା ବାହିନୀର ଅଂଶ ଥିଲେ।
जनरल रावत जो प्रोफेशनली एक आउटस्टैंडिंग सोल्जर थे, स्ट्रेटजिक विजन बहुत अच्छा था, टैक्टिकल विजन बहुत अच्छा था और जिसकी सराहना खुद माननीय प्रधानमंत्री जी ने किया है ट्वीट करके, अपना फोटोग्राफ उनके साथ दिखा के कि एक स्ट्रेटजिक लॉस है और उनकी जो स्ट्रेटजिक विजन थी वो बहुत ही बहुत ही अच्छी थी रणनीति। अब लद्दाख में देखिए, चीन पहली बार चीन के इतिहास में चीन पीछे कदम लिया है, सर्जिकल स्ट्राइक हुआ, तो बालाकोट एयर स्ट्राइक हुआ, तो ये सब देखिए। और सबसे बड़ी बात है जब पॉलिटिकल लीडरशिप में और सेना में पारस्परिक सब विश्वास हो तो रिजल्ट फैंटास्टिक होता है, बहुत अच्छा होता है।
2015ରେ ସୀମା ପାର ଅପରେସନର ନେତୃତ୍ୱ ନେଇଥିଲେ। ମ୍ୟାନମାରରେ ଉଗ୍ରବାଦୀ ଅପରେସନରେ ସେନାକୁ ସଫଳତା। 2016 ସର୍ଜିକାଲ ଷ୍ଟ୍ରାଇକ୍ର ଥିଲେ ବଡ଼ ରଣନୀତିକାର। 2019 ବାଲାକୋଟ ଆକ୍ରମଣ ସମୟରେ ରାୱତ ଥିଲେ ସେନା ମୁଖ୍ୟ। 2016 ମସିହା ଡିସେମ୍ବର 31 ତାରିଖରେ ସେନା ମୁଖ୍ୟ ହୋଇଥିଲେ ବିପିନ ରାୱତ। 26ତମ ସ୍ଥଳସେନା ମୁଖ୍ୟ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେନା ମୁଖ୍ୟ କାର୍ଯ୍ୟକାଳ ସରିବାର ଦିନକ ଆଗରୁ ତାଙ୍କୁ ମିଳିଥିଲା ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ବା ସିଡିଏସ୍ ପଦ। 2019 ଡିସେମ୍ବର 30ରେ ସିଡିଏସ୍ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ବିପିନ ରାୱତ। ଭାରତୀୟ ସେନାକୁ ଚୀନ ପାକିସ୍ତାନର ଚ୍ୟାଲେଞ୍ଜ ଭିତରେ ଏକ ନୂଆ ଶିଖରରେ ପହଞ୍ଚାଇବାକୁ ସିଡିଏସ୍ ବିପିନ ରାୱତଙ୍କ ଅବଦାନକୁ କେବେ ଭୁଲି ପାରିବନି ଦେଶ।
आपने देखा होगा कि जो सीडीएस है, जितनी भी आधुनिक आर्मीज हैं दुनिया की, सभी के पास सीडीएस है। हम भी यहाँ कर रहे थे, लेकिन हमारे देश के अंदर कुछ सोच अलग थी। यहाँ पे वो नहीं चाहते कि एक किस्म के कोई आर्म फोर्सेस बहुत पावरफुल हो जाए।
बट इन्होंने अपनी क्षमता दिखाई और आर्म फोर्सेस की और एयरफोर्स की जो जो रिक्वायरमेंट्स थी, फॉरवर्ड मोस्ट जो बेसिस हैं वहां तक पहुंचाई। क्योंकि हम लोग इतनी बड़ी फोर्स को 50,000 से 1 लाख फोर्स को हाई ऑल्टीट्यूड 15,000 16,000 रुपये मेंटेन करना, ये दुनिया का रिकॉर्ड है। और ये हो सका, पॉसिबल हो सका बिपिन रावत जी के उनकी कमांड के नीचे।
ଭାରତୀୟ ସେନା ପାଇଁ ତାଙ୍କର ଅବଦାନ କାରଣରୁ ତାଙ୍କୁ ଭାରତ ସରକାର ବିଭିନ୍ନ ସମ୍ମାନରେ ସମ୍ମାନିତ ବି କରିଛନ୍ତି। ପରମ ବିଶିଷ୍ଟ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ, ବିଶିଷ୍ଟ ସେବା ମେଡାଲ, ଉତ୍ତମ ଯୁଦ୍ଧ ସେବା ମେଡାଲରେ ସମ୍ମାନିତ କରାଯାଇଥିଲା। Bureau report, Kanak news.